ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ଶ୍ରୀ ଆତାରନ୍ଦ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଓଡ଼ିଆ ଘରର ଅତି ପ୍ରିୟ ଶାଗ ଖରଡ଼ା ରେସିପିଟି ସେୟାର କରିବି। ଏ ରେସିପିକି ଆମେ ଅଥେଣ୍ଟିକ୍ ଷ୍ଟାଇଲରେ କାଠ ଚୁଲିରେ ବନେଇବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଶା କରୁଛି ମୋର ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଖରଡ଼ା ବନେଇବା ପାଇଁ ଏଠି ମୁଁ 2 ବିଡ଼ା ଫ୍ରେଶ୍ କୋଶଳା ଶାଗକୁ ଭଲ ଭାବରେ ଧୋଇକି ନେଇଛି। ଗୋଟେ ଛୋଟ ବାଉଲ ସିଝା କ୍ଷୀର ନେଇଛି। ଭଜା ମୁଗ ଡାଲିକି ଏମିତି ପାଉଡ଼ର ବନେଇକି ନେଇଛି। ଫୁଟଣରେ ଶୁଖିଲା ଲଙ୍କା, ସୋରିଷ, କଟା ପିଆଜ, କଟା କଞ୍ଚା ଲଙ୍କାକୁ ନେଇଛି। ପରିବାରେ ଏଠି ମୁଁ ଆଳୁ, ବାଇଗଣ, ସାରୁ, କଖାରୁକୁ ନେଇଛି। ଅଳ୍ପ ଅଳ୍ପ କରିକି ସବୁଥିରୁ ନେଇଛି। ତେବେ ପ୍ରଥମେ ଚାଲନ୍ତୁ ଚୁଲି ଉପରେ ଗୋଟେ ଡେକ୍ଚି ବସାଇ 2 ଚାମଚ ସୋରିଷ ତେଲକୁ ଗରମ କରିନେବା। ତେଲ ଏଠି ଟିକେ ଗରମ ହେଇଗଲେ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ତା ସହିତ ଗୋଟେ ଛୋଟ ଚାମଚ ସୋରିଷ ଫୁଟଣ ଦେଇଦେବା। ଶୁଖିଲା ଲଙ୍କା ଓ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୋରିଷ ଲଙ୍କା ଭଲସେ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା କଟା ପିଆଜ ଓ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ କଞ୍ଚା ଲଙ୍କାକୁ ହାଲକା ଭାବେ ଭାଜି ନେବା 1ରୁ 2 ମିନିଟ୍। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିନେବା। ଅଧ ବେଲ ଖଣ୍ଡେ ପାଣି ଦେବେ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ବର୍ତ୍ତମାନ କଭର୍ କରି ପାଣିଟାକୁ ଟିକେ ଭଲସେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। କଭର୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ପରିବା ସବୁକୁ ପାଣିରୁ ଛାଣି ନେଇଛି। ଏଠି ମୁଁ ଗୋଟେ ଆଳୁ, ଗୋଟେ ବାଇଗଣ, 2ରୁ 3ଟା ସାରୁ ପୁଆ, ଅଳ୍ପ ଟିକେ କଖାରୁ ନେଇଥିଲି। ବର୍ତ୍ତମାନ କଭର୍ କାଢ଼ି ସବୁ ପରିବାକୁ ଦେଇଦେବା। ଏଗେନ୍ କଭର୍ କରିନେବା। 4ରୁ 5 ମିନିଟ୍ ସିଝିବା ପାଇଁ ପରିବାକୁ ଛାଡ଼ିଦେବା। ବର୍ତ୍ତମାନ ଶାଗକୁ ଏଇଭଳି ଭାବରେ ଗୁଣ୍ଡ କରିକି କାଟି ନେବେ। ଏଠି ମୋ ମା ଶାଗକୁ କାଟି ନେଉଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଶାଗକୁ କାଟି ନେବେ। ଯେତେ ଫାଇନ୍ କରିକି ଶାଗଟା କାଟିବେ, ଶାଗ ଖରଡ଼ାଟା ସେତେ ଟେଷ୍ଟି ହେବ। ଏଇଭଳି ଭାବରେ ଆମେ ସବୁ ଶାଗକୁ କାଟି ନେବା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମର ପରିବାଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ମୋର ସବୁ ଶାଗ କଟା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ପରିବା ମଧ୍ୟ ସିଝିଗଲାଣି। ଦେଖନ୍ତୁ, ହାତରେ ଚିପିକି ଦେଖାଉଛି କେତେ ସୁନ୍ଦର ଭାବରେ ସିଝି ଯାଇଛି। ବର୍ତ୍ତମାନ ଏମିତି ଡଙ୍କା ସାହାଯ୍ୟରେ ପରିବାକୁ ଟିକେ ଦାବି ନେବେ। ମ୍ୟାସ୍ କରିଦେଲେ ଆମର ଶାଗ ଖରଡ଼ାଟା ଟିକେ ବହଳିଆ ହେବ। ବର୍ତ୍ତମାନ କଟା ଶାଗକୁ ସେଥିରେ ଦେଇଦେବା। ବର୍ତ୍ତମାନ ଶାଗ ପକାଇ ଏମିତି ତାକୁ ଡଙ୍କା ସାହାଯ୍ୟରେ ଘାଣ୍ଟି ନେବେ। କଭର୍ କରିବେନି, ନହେଲେ ଶାଗଟା ସିଝିଯିବ, ବହୁତ ହଳଦିଆ ଦେଖାଯିବ, ଭଲ ଲାଗିବନି ଖାଇବା ପାଇଁ। ଏଇଭଳି ଭାବରେ ଶାଗକୁ ଘାଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଗ ଡାଲିକି ଆମେ ପାଉଡ଼ର କରିକି ରଖିଥିଲେ, ଅଳ୍ପ ପାଣି ମିଶାଇ ତାକୁ ଏମିତି ଗୋଳିକି ସେଥିରେ ଦେଇଦେବା। ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେବା ଶାଗ ଦେହରେ ମୁଗ ଡାଲିକି। ଆପଣ ଚାହିଁଲେ ଆ ଜାଗାରେ ବିରି ଡାଲିକି ମଧ୍ୟ ପାଉଡ଼ର ବନେଇ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶାଗ ଖରଡ଼ା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ପୁରା ଲାଷ୍ଟରେ ଯେଉଁ ସିଝା କ୍ଷୀର ଗୋଟେ କପ୍ ରଖିଥିଲେ ଦେଇଦେବା। ଅଳ୍ପ ପାଣି ଟିକେ ଆଡ଼୍ କରିନେବା। କ୍ଷୀର ଗିନାକୁ ପିଛୁଳେଇକି ଅଳ୍ପ ପାଣି ଆଡ଼୍ କରିନେବା। ଭଲସେ ଗୋଳେଇ ନେବା। 1ରୁ 2 ମିନିଟ୍ ଏମିତି ଛାଡ଼ିଦେବା ଶାଗଟା ସିଝିବା ପାଇଁ। ତେବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଓଡ଼ିଆ ଘରର ଅତି ପ୍ରିୟ କୋଶଳା ଶାଗ ଖରଡ଼ା ଏଠି ରେଡ଼ି ହେଇଗଲା। ଆକୁ ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ନିଶ୍ଚିନ୍ତ ଭାବରେ ଥରେ ଘରେ ବନାନ୍ତୁ। ଘରେ ବନାଇବା ପରେ ରେସିପିଟି କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସାଙ୍ଗରେ ସେୟାର କରନ୍ତୁ। ଆଶା କରୁଛି ମୋର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ଏବଂ ଭିଡ଼ିଓର ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତେବେ ରହୁଛି, ନମସ୍କାର। ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।